ବାସ୍ତୁ ଏପରି ଏକ ଜିନିଷ, ବାସ ପ୍ଲସ୍ ଅସ୍ତୁ, ଯାହାକୁ ଆମେ ସୁବିଧା ଆଉ ସହଯୋଗରେ ବାସ କରିପାରିବା ଯେଉଁଠି, ତାକୁ ଆମେ ବାସ୍ତୁ ବୋଲି କହୁଛେ। ଆଉ ଏହା ସମ୍ପୂର୍ଣ୍ଣ ଶକ୍ତି ଉପରେ କାମ କରେ, ଏନର୍ଜି ଉପରେ କାମ କରିଥାଏ। ଏବଂ ବାସ୍ତୁ ସାଇନ୍ସ ଉପରେ ଏବଂ ବାସ୍ତୁକୁ ନିଜକୁ ଆପ୍ଲାଏ କରନ୍ତୁ। ବାସ୍ତୁ ସାଇନ୍ସ କ'ଣ, ବାସ୍ତୁ ଉପରେ ଜାଣିବା ପାଇଁ ସମସ୍ତେ ବାସ୍ତୁର ଜ୍ଞାନ ନିହାତି ନେବା ଆବଶ୍ୟକ ଏବଂ ଜ୍ୟୋତିଷ ବିଦ୍ୟାର ଜ୍ଞାନ ନେବା ଆବଶ୍ୟକ। ସବୁ ଆମେ କଥା ହେବାକୁ ଚାହିଁବା, ଏହା ବହୁତ ଅନେକ ବଡ଼ ଟପିକ୍ ହେଇଯିବ, କିନ୍ତୁ ସରଳ ଉପାୟ କହିବା ପାଇଁ ଗଲେ ବାସ୍ତୁ ଏପରି ଏକ ଜିନିଷ, ବାସ ପ୍ଲସ୍ ଅସ୍ତୁ, ଯାହାକୁ ଆମେ ସୁବିଧା ଆଉ ସହଯୋଗରେ ବାସ କରିପାରିବା ଯେଉଁଠି, ତାକୁ ଆମେ ବାସ୍ତୁ ବୋଲି କହୁଛେ। ଆଉ ଏହା ସମ୍ପୂର୍ଣ୍ଣ ଶକ୍ତି ଉପରେ କାମ କରେ, ଏନର୍ଜି ଉପରେ କାମ କରିଥାଏ। ଆଉ ମୁଁ ସବୁ ମଡ଼ର୍ଣ୍ଣ ଜେନେରେସନ୍ ମାନଙ୍କୁ, ମାନେ ସବୁ ମଡ଼ର୍ଣ୍ଣ ଲୋକମାନଙ୍କୁ ଏଠିକି କହିବି ଆସିବା ପାଇଁ ଏବଂ ବାସ୍ତୁ ସାଇନ୍ସ ଉପରେ ଏବଂ ବାସ୍ତୁକୁ ନିଜକୁ ଆପ୍ଲାଏ କରନ୍ତୁ। ବାସ୍ତୁ ସାଇନ୍ସ କ'ଣ, ବାସ୍ତୁ ଉପରେ ଜାଣିବା ପାଇଁ ସମସ୍ତେ ବାସ୍ତୁର ଜ୍ଞାନ ନିହାତି ନେବା ଆବଶ୍ୟକ ଏବଂ ଜ୍ୟୋତିଷ ବିଦ୍ୟାର ଜ୍ଞାନ ନେବା ଆବଶ୍ୟକ। ସବୁ ମଡ଼ର୍ଣ୍ଣ ଜେନେରେସନ୍ ଭାଇମାନଙ୍କୁ ମୁଁ ନିବେଦନ କରିବି, ଏଇସବୁ ଆମର ବୁଡ଼ି ଯାଇଥିବା ପରମ୍ପରାକୁ ପୁନରୁଦ୍ଧାର କରନ୍ତୁ ଏବଂ ସନାତନ ଧର୍ମକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମାତାଦି। ଆମେ କଥା ହେବାକୁ ଚାହିଁବା, ଏହା ବହୁତ ଅନେକ ବଡ଼ ଟପିକ୍ ହେଇଯିବ, କିନ୍ତୁ ସରଳ ଉପାୟ କହିବା ପାଇଁ ଗଲେ ବାସ୍ତୁ ଏପରି ଏକ ଜିନିଷ, ବାସ ପ୍ଲସ୍ ଅସ୍ତୁ, ଯାହାକୁ ଆମେ ସୁବିଧା ଆଉ ସହଯୋଗରେ ବାସ କରିପାରିବା ଯେଉଁଠି, ତାକୁ ଆମେ ବାସ୍ତୁ ବୋଲି କହୁଛେ। ଆଉ ଏହା ସମ୍ପୂର୍ଣ୍ଣ ଶକ୍ତି ଉପରେ କାମ କରେ, ଏନର୍ଜି ଉପରେ କାମ କରିଥାଏ। ଆଉ ମୁଁ ସବୁ ମଡ଼ର୍ଣ୍ଣ ଜେନେରେସନ୍ ମାନଙ୍କୁ, ମାନେ ସବୁ ମଡ଼ର୍ଣ୍ଣ ଲୋକମାନଙ୍କୁ ଏଠିକି କହିବି ଆସିବା ପାଇଁ ଏବଂ ବାସ୍ତୁ ସାଇନ୍ସ ଉପରେ ଏବଂ ବାସ୍ତୁକୁ ନିଜକୁ ଆପ୍ଲାଏ କରନ୍ତୁ। ବାସ୍ତୁ ସାଇନ୍ସ କ'ଣ, ବାସ୍ତୁ ଉପରେ ଜାଣିବା ପାଇଁ ସମସ୍ତେ ବାସ୍ତୁର ଜ୍ଞାନ ନିହାତି ନେବା ଆବଶ୍ୟକ ଏବଂ ଜ୍ୟୋତିଷ ବିଦ୍ୟାର ଜ୍ଞାନ ନେବା ଆବଶ୍ୟକ। ସବୁ ମଡ଼ର୍ଣ୍ଣ ଜେନେରେସନ୍ ଭାଇମାନଙ୍କୁ ମୁଁ ନିବେଦନ କରିବି, ଏଇସବୁ ଆମର ବୁଡ଼ି ଯାଇଥିବା ପରମ୍ପରାକୁ ପୁନରୁଦ୍ଧାର କରନ୍ତୁ ଏବଂ ସନାତନ ଧର୍ମକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମାତାଦି। ଆମେ କଥା ହେବାକୁ ଚାହିଁବା, ଏହା ବହୁତ ଅନେକ ବଡ଼ ଟପିକ୍ ହେଇଯିବ, କିନ୍ତୁ ସରଳ ଉପାୟ କହିବା ପାଇଁ ଗଲେ ବାସ୍ତୁ ଏପରି ଏକ ଜିନିଷ, ବାସ ପ୍ଲସ୍ ଅସ୍ତୁ, ଯାହାକୁ ଆମେ ସୁବିଧା ଆଉ ସହଯୋଗରେ ବାସ କରିପାରିବା ଯେଉଁଠି, ତାକୁ ଆମେ ବାସ୍ତୁ ବୋଲି କହୁଛେ। ଆଉ ଏହା ସମ୍ପୂର୍ଣ୍ଣ ଶକ୍ତି ଉପରେ କାମ କରେ, ଏନର୍ଜି ଉପରେ କାମ କରିଥାଏ। ଆଉ ମୁଁ ସବୁ ମଡ଼ର୍ଣ୍ଣ ଜେନେରେସନ୍ ମାନଙ୍କୁ, ମାନେ ସବୁ ମଡ଼ର୍ଣ୍ଣ ଲୋକମାନଙ୍କୁ ଏଠିକି କହିବି ଆସିବା ପାଇଁ ଏବଂ ବାସ୍ତୁ ସାଇନ୍ସ ଉପରେ ଏବଂ ବାସ୍ତୁକୁ ନିଜକୁ ଆପ୍ଲାଏ କରନ୍ତୁ। ବାସ୍ତୁ ସାଇନ୍ସ କ'ଣ, ବାସ୍ତୁ ଉପରେ ଜାଣିବା ପାଇଁ ସମସ୍ତେ ବାସ୍ତୁର ଜ୍ଞାନ ନିହାତି ନେବା ଆବଶ୍ୟକ ଏବଂ ଜ୍ୟୋତିଷ ବିଦ୍ୟାର ଜ୍ଞାନ ନେବା ଆବଶ୍ୟକ। ସବୁ ମଡ଼ର୍ଣ୍ଣ ଜେନେରେସନ୍ ଭାଇମାନଙ୍କୁ ମୁଁ ନିବେଦନ କରିବି, ଏଇସବୁ ଆମର ବୁଡ଼ି ଯାଇଥିବା ପରମ୍ପରାକୁ ପୁନରୁଦ୍ଧାର କରନ୍ତୁ ଏବଂ ସନାତନ ଧର୍ମକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମାତାଦି।